ଯଦି ସିଏ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସାଇବେରିଆନ ପକ୍ଷୀ ଆଉ ନିର୍ବାଚନ ବେଳେ ଆସନ୍ତି, ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଏକ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ଯଦି ସିଏ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସାଇବେରିଆନ ପକ୍ଷୀ ଆଉ ନିର୍ବାଚନ ବେଳେ ଆସନ୍ତି, ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସେ ତାଙ୍କ ଭାବନାରେ ଥାଆନ୍ତୁ, କିନ୍ତୁ ଓଡ଼ିଶାର ସାଧାରଣ ଜନତା ସେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜାଣୁଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ ତାଙ୍କର ମତାଦେଶ ଦେଉଛନ୍ତି। କ୍ଷମତାରେ ସବୁଦିନ କେହି ରହେ ନାହିଁ। ଗଣତନ୍ତ୍ରରେ କିଏ ଅପରାଜୟ ନୁହେଁ, ଜୟ ପରାଜୟ ଅଛି। ଜନତା ହେଉଛନ୍ତି, ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ମାଲିକ। ପ୍ରଭୁ ଜଗନ୍ନାଥ ଆମର ଅସ୍ମିତା, ଆମର ଇଷ୍ଟଦେବ, ସିଏ ବି ଦେଖୁଛନ୍ତି। ଯେଉଁମାନେ ଏଭଳି ତାଚ୍ଛଲ୍ୟ କରିପାରନ୍ତି, ତାଙ୍କୁ ମୋର ଶୁଭେଚ୍ଛା। ନାଇଁ, ଇଏ ଆକ୍ଷେପ ନୁହେଁ, ଇଏ ଆକ୍ଷେପ ଆକ୍ଚୁଆଲି ନୁହେଁ। ଇଏ କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି ଯେ ସେ ତାଙ୍କ ଗୋଡ଼ ତଳୁ ମାଟି ଖସୁଛି, ସେଥିପାଇଁ ଇଏ ଡେସ୍ପରେସନ୍ ବାହାରିଛି। ଗଣତନ୍ତ୍ରରେ ମର୍ଯ୍ୟାଦା ରଖି କଥା କୁହାଯାଏ, କିନ୍ତୁ ଏଭଳି ଶାସକ ଦଳ ବିରୋଧୀ ଦଳକୁ ସାଇବେରିଆନ ପକ୍ଷୀ କହିବ, ଇଏ ତ କେବେ ସମୀଚୀନ ନୁହେଁ। ସେମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ସିଏ ସେଇ ଭାବନାରେ ଥାଆନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ବିରୋଧୀ, ଗଣତାନ୍ତ୍ରିକ ଅଧିକାର ଯାହା ଅଛି ତାକୁ ଆମେ କରୁଛୁ ଏବଂ ଜନତା ହେଉଛନ୍ତି ମାଲିକ, ଜନତା ଆମର ନିର୍ଣ୍ଣୟ ନେବେ।